ଚାଷୀ ଙ୍କ ଠାରୁ 6 ଲକ୍ଷ ଲୁଟ ଓ ହତ୍ୟା ଘଟଣାର ପର୍ଦ୍ଦାଫାଶ, ଜୁନାଗଡ଼ ପୁଲିସର ବଡ଼ ସଫଳତା। ଗତ ଜାନୁଆରୀ ମାସ 9 ତାରିଖରେ ଜୁନାଗଡ଼ ଥାନା ବରଗୁଡ଼ା କପାଚାଷୀଙ୍କ ଠାରୁ 6 ଲକ୍ଷ ଟଙ୍କା ଲୁଟ ଓ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଚାରିଜଣ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଛି କଳାହାଣ୍ଡି ପୁଲିସ। ଆଜି ଜୁନାଗଡ଼ ଥାନା ପରିସରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବାତୁଳା ଗଙ୍ଗାଧର ଏକ ସାମ୍ବାଦିକ ସମ୍ମିଳନୀ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନେ ବ୍ୟବହାର କରିଥିବା ଏକ ଦେଶୀ ବନ୍ଧୁକ, ଏକ ଛୁରୀ, ଲୁହା ରଡ୍, ଲୁଟ୍ରେ ବ୍ୟବହାର ହୋଇଥିବା ଏକ ଆପାଚି ମୋଟରସାଇକେଲ ଓ 1,30,000 ଟଙ୍କା ଉଦ୍ଧାର କରିଛି। ଘଟଣାରେ ସମ୍ପୃକ୍ତ ଥିବା ଛଅ ଜଣଙ୍କ ମଧ୍ୟରୁ ଚାରି ଜଣଙ୍କୁ ଧରିବାରେ ସଫଳ ହୋଇଥିବା ବେଳେ ଆଉ ଦୁଇ ଜଣଙ୍କୁ ଅତିଶୀଘ୍ର ଧରାଯିବ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ସେମାନେ ହେଲେ ଜୁନାଗଡ଼ ଥାନା ଅନ୍ତର୍ଗତ ଖର୍ଲାବେଡ଼ା ଗ୍ରାମର ଉମାକାନ୍ତ ମାଝୀ, ବୟସ 27, ରାୟଗଡ଼ା ଜିଲ୍ଲା ଆମ୍ବାଦୋଲା ଗ୍ରାମର ରାଜେନ୍ଦ୍ର ମାଝୀ, 26 ବର୍ଷ, ଜୁନାଗଡ଼ ଥାନା ଅନ୍ତର୍ଗତ ତେନ୍ତୁଲିଖୁଣ୍ଟି ଗ୍ରାମର ଲକ୍ଷୀଧର ନାୟକ, 28 ବର୍ଷ, ମଦନପୁର ରାମପୁର ଥାନା ଅନ୍ତର୍ଗତ ସରାବେହେଲି ଗ୍ରାମର ସମ୍ବାରୁ ସାହୁ, 25 ବର୍ଷଙ୍କୁ ଗିରଫ କରିଥିବା ପ୍ରକାଶ କରିଛନ୍ତି। ସୂଚନା ଥାଉ କି, ଗତ ଜାନୁଆରୀ ମାସ 9 ତାରିଖ ଦିନ ବରଗୁଡ଼ା ଗ୍ରାମର ଜଣେ କପା ଚାଷୀ ଭବାନୀପାଟଣା ଏଚ୍ଡିଏଫ୍ସି ବ୍ୟାଙ୍କରୁ 6 ଲକ୍ଷ ଟଙ୍କା ଧରି ନିଜ ଗ୍ରାମକୁ ଫେରୁଥିବା ସମୟରେ ଅପରାହ୍ନ 4ଟା ସମୟରେ ବରଗୁଡ଼ା ଛକଠାରେ ଅତର୍କିତ ଆକ୍ରମଣ କରିବା ସହିତ ବନ୍ଧୁକ ଦେଖାଇ 6 ଲକ୍ଷ ଟଙ୍କା ଲୁଟ୍ କରି ପଳାଇ ଯାଇଥିଲେ। ଆକ୍ରମଣରେ ପୁଅ ବଳଭଦ୍ର ନାୟକ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଦୁର୍ବୃତ୍ତମାନେ ଆଗରୁ ମଧ୍ୟ ଅନେକ ଘଟଣାରେ ସମ୍ପୃକ୍ତ ଥିବା ସହ ଜେଲ୍ ମଧ୍ୟ ଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଦୁଇ ଜଣ ଦୁର୍ବୃତ୍ତ କପାଚାଷୀଙ୍କୁ ବନମାଳୀପୁରଠାରୁ ପିଛା କରିବା ସହିତ ଆଗପଟରେ ଛକିଥିବା ସହଯୋଗୀମାନଙ୍କୁ ସୂଚନା ଦେବା ସହ ଅତି ଚତୁରତାର ସହ ଘଟଣା ଘଟାଇଥିବା ପ୍ରକାଶ କରିଛନ୍ତି। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।